ଆମେ ବର୍ତ୍ତମାନ ଅଛୁ କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ସିଡିପିଓ ଅଫିସ ସାମ୍ନାରେ। ଯେଉଁ ଅଙ୍ଗନବାଡ଼ି ଶହ ଶହ ଅଙ୍ଗନବାଡ଼ି କର୍ମୀମାନେ ଯେଉଁ ସିଡିପିଓ ଅଫିସ ସାମ୍ନାରେ ଧାରଣା ଦେଇଛନ୍ତି, ତାଙ୍କର 8 ଦଫା ଦାବି ନେଇ ରାଜଧାନୀ ଏବେ ରାଲି କରିଥିଲେ, ଏବେ ସିଡିପିଓ ଅଫିସରେ ବି ରାଲିରେ ବସିଛନ୍ତି। ତାଙ୍କର କ'ଣ କ'ଣ ଦାବି ଅଛି ଓ ପଚାରିବା ସିଧାସଳଖ। ଆପଣଙ୍କ ପରିଚୟ?
ମୋ ନାଁ ରୁକ୍ମଣୀ ସାହୁ, ମୁଁ ନୋଲ ଅଙ୍ଗନବାଡ଼ି ୱାର୍କର।
କ'ଣ କ'ଣ ଆପଣଙ୍କର ଯେଉଁ ଦାବି ରହିଛି, କେତେ ଦିନ ହେଲାନି?
ଆମେ 18 ଦିନ ହେଲାଣି ବସିଛୁ। ଯେ ସରକାର ସବୁ କଥାକୁ ଯଦି କରୁଛନ୍ତି, ଆମ କଥା କାହିଁକି ଶୁଣୁନାହାନ୍ତି? ଆମେ ତ ମା ଗର୍ଭରୁ ହିଁ ଛୁଆର ଯତ୍ନ ବି ନେଉଛୁ। ତାହେଲେ ମାଳ ମାଳ ଯୋଜନା କରୁଛନ୍ତି, ଏତେ ରାଜରାସ୍ତାରେ ବସୁଛନ୍ତି। ସେ ଯଦି ମାଆକୁ ସମ୍ମାନ ଦେଉଛନ୍ତି, ଏମିତି ରାସ୍ତାରେ କାହିଁକି ବସଉଛନ୍ତି ମାଆମାନଙ୍କୁ ସରକାର?
କ'ଣ ଆପଣଙ୍କ ଦାବି ରହିବ?
ଆମର ଦାବି ରହିଛି, ଆମକୁ ଯେପର୍ଯ୍ୟନ୍ତ ସରକାରୀ ଚାକିରିଆ ନ କରିଛନ୍ତି କି ଆମର 18,000 ଟଙ୍କା ଦରମା ନ କରିଛନ୍ତି, ଆମେ ସେ ପର୍ଯ୍ୟନ୍ତ ବସିଛୁ।
ଦେଖନ୍ତୁ, ଆଉ ଜଣେ ଆମର ଅଙ୍ଗନବାଡ଼ି କର୍ମୀ ଅଛନ୍ତି, ତାଙ୍କୁ ପଚାରିବା ସେ କେତେ ଦିନ ହେଲା ବସିଲେନି, ଆଗାମୀ ଦିନରେ ଯେଉଁ ସରକାର ଯଦି ନ ଶୁଣନ୍ତି କ'ଣ ତାଙ୍କ ରଣନୀତି ରହିଛି। ଆପଣଙ୍କ ପରିଚୟ?
ମୋ ନାଁ ରୀନା ବେହେରା, ମୁଁ ଅଲ୍ ଓଡ଼ିଶା ଅଙ୍ଗନୱାଡ଼ି ଲେଡ଼ିଜ୍ ୱାର୍କର ଆସୋସିଏସନର କୋଷାଧ୍ୟକ୍ଷ ଅଛି।
କ'ଣ କହିବେ, ଯେଉଁ ବସିଛନ୍ତି କେତେ ଦିନ ହେଲାଣି, କ'ଣ ଦାବି ରହିଛି ଆପଣଙ୍କର?
ଆମେ ଆଜି 18 ଦିନ ହେଲାଣି ଆଜ୍ଞା ଏମିତି ରାଜରାସ୍ତାରେ ବସିଛୁ। ଆଉ ଆମର ଦାବି ଅଛି, ଆମକୁ ସରକାରୀ କର୍ମଚାରୀ କରାଯାଉ, ଆମର ଗରମ ରନ୍ଧା ଖାଦ୍ୟ ବୃଦ୍ଧି କରାଯାଉ, ମିନି ଭଉଣୀମାନଙ୍କୁ ମେନ୍ ସେଣ୍ଟର ରୂପେ ଘୋଷଣା କରାଯାଉ। ଆମକୁ ଯେପର୍ଯ୍ୟନ୍ତ ସରକାରୀ କର୍ମଚାରୀ ରୂପେ ଘୋଷଣା ନ କରିଛନ୍ତି, ସେ ପର୍ଯ୍ୟନ୍ତ 18,000 ଟଙ୍କା କର୍ମୀକୁ 18,000, ସହାୟକଙ୍କୁ 9,000 ଟଙ୍କା ବେତନ ଦିଆଯାଉ। ଆଉ ଯେଉଁ ଭଉଣୀମାନେ ଆମର 17 ମସିହାରେ ଆନ୍ଦୋଳନରେ ତାଙ୍କୁ ବହିଷ୍କାର କରାହେଇଛି, ତାଙ୍କୁ ରିଆପଏଣ୍ଟମେଣ୍ଟ ଦିଆଯାଉ। ଏମିତି ସବୁ ରହିଛି ଆଜ୍ଞା ଦଫା ଗୁଡ଼ା।
ଆଉ ଜଣେ କର୍ମୀ ଅଛନ୍ତି, ତାଙ୍କୁ ପଚାରିବା କ'ଣ ଆପଣଙ୍କର ରହିଛି।
ମୋ ନାଁ ସବିତା ସେଠୀ, ମୁଁ ସୁନାପେନ୍ ଅଙ୍ଗନୱାଡ଼ି କର୍ମୀ। ଆମେ ଯେଉଁ ଏ ଆନ୍ଦୋଳନକୁ ଓହ୍ଲେଇଛୁ, ଆମର କୌଣସି କିଛି ରାଜ୍ୟ ସରକାର ଶୁଣୁନି। କାମ ପରେ କାମ ସେ ଲଦି ଦେଉଛି, କିନ୍ତୁ କୌଣସିଟାକୁ ଇଏ କରୁନି। ସେଥିପାଇଁ ଆମେ ମାନେ 8 ଦଫା ନେଇକରି ରାଜରାସ୍ତାରେ ବସିଛୁ।
ଆଗାମୀ ଦିନରେ ଯଦି ସରକାର ନ ଶୁଣନ୍ତି କ'ଣ ଆପଣଙ୍କ ରଣନୀତି?
ଲଢ଼େଇ ହେବ, ରାଜ୍ୟ ସରକାର ସହିତ ଲଢ଼େଇ ହେବ।
ଦେଖନ୍ତୁ, ଯାହା କହୁଥିଲେ ତାଙ୍କର 8 ଦଫା ଦାବି, ଯଦି ସରକାର ଏ ବିଷୟ ନ ଶୁଣନ୍ତି ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲେଇଛନ୍ତି ତ ଆହୁରି ତାଙ୍କର ଆନ୍ଦୋଳନ ଜାରି ରହିବ। କେନ୍ଦୁଝର ହରିଚନ୍ଦନପୁର ଉତ୍ତମ କୁମାର ଗିରି, ଓଡ଼ିଶା ଭାସ୍କର।